୧୧ ଲକ୍ଷ ଟଙ୍କା ଚଞ୍ଚକତା କରି ଫାଇନାନ୍ସ କମ୍ପାନୀ ଏଜେଣ୍ଟ ଗିରଫ ହୋଇଛି। ଭାରତ ଫାଇନାନ୍ସ ନାମକ ଏକ ବେସରକାରୀ ସଂସ୍ଥା ଧର୍ମଗଡ଼ କୋକସରା ବ୍ଲକରେ ଲୋକଙ୍କୁ ଲୋନ୍ ଯୋଗାଉଥିଲା। କିନ୍ତୁ ସେହି ସଂସ୍ଥାରେ କାମ କରୁଥିବା ରାକେଶ ଦୁର୍ଗା ନାମକ ଜଣେ ଏଜେଣ୍ଟ ହିତାଧିକାରୀଙ୍କ ଅଜାଣତରେ ୧୧ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିନେଇଥିବା ଅଭିଯୋଗ ହୋଇଛି। ଏନେଇ ଭାରତ ଫାଇନାନ୍ସ କମ୍ପାନୀର ମ୍ୟାନେଜର କୋକସରା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ଏଜେଣ୍ଟକୁ ଗିରଫ କରିଛି ପୋଲିସ।
କାଲି କୋକସରା ଥାନାରେ ଗୋଟେ ରିପୋର୍ଟ ହେଇଥିଲା, ଭାରତ ଫାଇନାନ୍ସରେ ଚାକିରି କରୁଥିଲା ରାକେଶ ଦୁର୍ଗା, ଆଉ ସିଏ ପ୍ରାୟ ୧୧ ଲକ୍ଷରୁ ଅଧିକା ଟଙ୍କା କମ୍ପାନୀର ଆତ୍ମସାତ କରିଛି। ସବୁ ହିତାଧିକାରୀମାନଙ୍କର ପାଖରୁ ପଇସା ସବୁ କଲେକ୍ସନ୍ କରୁଥିଲା, ତାଙ୍କର ପ୍ରିମିୟମ୍ ଆମାଉଣ୍ଟ ବି ରଖୁଥିଲା, ନୂଆ ପଲିସି କରିଦେବି ବୋଲିକିରି ବି କହିକିରି ପଇସା ସବୁ ସେ ଆତ୍ମସାତ କରିଥିଲା। ସେଥିଲାଗି ତାକେ କାଲି ଆରେଷ୍ଟ କରିକି କୋର୍ଟକେ ଫରୱାର୍ଡ଼ କରିଦିଆହେଇଛି।